ଯେନ୍ଟା କି ଆମର୍ ଭଇଁଷା ମନ୍ଦିରର ନୀଳଚକ୍ର ଇଟା ଯାଉଛେ, ଗାଁରେ ପରିକ୍ରମା ଚାଲିଛେ, ସମସ୍ତେ ଗୋଡ଼ ଦଉଛନ୍। ଆଉ ସେ ନୀଳଚକ୍ର କେନ୍ତା ରହିଛେ କାଣା ଆପଣମାନେ ଦେଖିପାରିବେ। ଯେନ୍ଟା କି ନୀଳଚକ୍ର ଏବେ ମନ୍ଦିର କେ ପହଞ୍ଚିବା ଆଉ ସେ ମନ୍ଦିରରେ ସେଟାକେ ଲଗାଯିବା, ତ ସେ ନୀଳଚକ୍ର ଦର୍ଶନ କର୍ମା, ଆପଣମାନେ ଦେଖିପାରିବେ। ଯେନ୍ଟା କି ତିନିଟା ମନ୍ଦିର ରହିଛେ, ଲକ୍ଷ୍ମୀ ମନ୍ଦିର, ତାପରେ ବିମଳା ମନ୍ଦିର ବି ଯେନ୍ ରହିଛେ, ସେଥିର୍ ନୀଳଚକ୍ର ଏଇଟା ଯାଉଛେ, ସବୁ ଦେଖିପାରିବେ। ଆପଣମାନକେ ଦର୍ଶନ କରାଉଛୁ, ଦେଖିପାରିବେ ସମସ୍ତେ ଗୋଡ଼ ଦଉଛନ୍ ସେ ଚକ୍ରଟାକେ କେନ୍ତା ରହିଛେ କାଣା ଇଏ। ଆପଣମାନେ ଦେଖିପାରିବେ କେନ୍ତା କାଣା ରହିଛେ। ଏଇଟା ହଉଛେ ବଡ଼ ନୀଳଚକ୍ର, ଯେନ୍ଟା ଏଇଟା ମୁଖ୍ୟ ମନ୍ଦିରରେ ଲାଗବା, ତାର କୁମ୍ଭ ଏଇଟା ରହିଛେ, ଦେଖୁନ୍ ଦେଖିପାରୁଥିବେ। ତାପରେ ଦୁଇ ନମ୍ବର ନୀଳଚକ୍ରଟା ଏଇଟା ରହିଛେ, ଦେଖିପାରୁଥିବେ। ଦୁଇ ନମ୍ବର ମନ୍ଦିରରେ ଏଇଟା ଲାଗବା, ତାର କୁମ୍ଭ ରହିଛେ। ତିନି ନମ୍ବର ନୀଳଚକ୍ର ଏଇଟା ରହିଛେ, ଦେଖିପାରୁଥିବେ। ଏଇଟା ମାନେ ଆପଣ ଦେଖିପାରିବେ, ଯେନ୍ଟା କି ଏଇଟା ମନ୍ଦିର ପ୍ରତିଷ୍ଠାରେ ଲାଗବା। ଏଇଟା ବଡ଼ ନୀଳଚକ୍ରର ଓଜନ କେତେ ଅଛେ ଜାଣିଛନ୍?
2 କୁଇଣ୍ଟାଲ।
ବଡ଼ ନୀଳଚକ୍ର ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଏଇ ନୀଳଚକ୍ର ବଡ଼ଟା ଯେନ୍ଟା ଲାଗବା, ତାର ଓଜନ ଖାଲି ଅଛେ 2 କୁଇଣ୍ଟାଲ।
ତାପରେ 2 ନମ୍ବରଟା 55 କେଜି।
ଦେଖିପାରୁଥିବେ, ପହଲାଟା ଯେନ୍ଟା 2 କୁଇଣ୍ଟାଲ, ଆଉ ତିନି ନମ୍ବରଟା ଯେନ୍ଟା ଅଛେ କେତେ ଅଛେ? 55 କେଜି ଅଛେ ଏଇଟା। ଆଉ ତିନି ନମ୍ବରଟା କେତେ ଅଛେ? 35 କେଜି ଅଛେ। ଯେନ୍ଟା କି ତିନି ମନ୍ଦିର ଯେନ୍ ବନା ହେଇଛେ, ତିନି ମନ୍ଦିରରେ ଲାଗବା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଲାଗି ସାରିଲା ପରେ ଭଇଁଷା ମନ୍ଦିରର ଯେନ୍ ଶୋଭା ଅଛେ ଆଉ ବଢ଼ିଯିବା, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଗାଁରେ ଯେନ୍ ପରିକ୍ରମା ହଉଛେ ଦେଖିପାରୁଥିବେ। ଏଇଟା ଗୋଡ଼ ଦୁଇ ତେଲ ନଉଛନ୍। ଏଇଟା ଧ୍ୱଜା ଲାଗ୍ବା ବୋଧହୁଏ। ଏଇଟା ଦେଖିପାରୁଥିବେ, ଏଇଟା ଯେନ୍ ଧ୍ୱଜାଟା ଲାଗ୍ବା ଏଇଟା ସେଥିରଟା ଏଇଟା ଲୁହା ଏଇଟା ପୁରା। ଆପଣ ଦେଖିପାରୁଥିବେ କି ଇହାଦେ ଯେନ୍ ଭଇଁଷା ମନ୍ଦିରର ଯେନ୍ ବଡ଼ ନୀଳଚକ୍ର ଯେନ୍ ଦଉଛନ୍, ସେ ଅଛନ୍, ଏଇଟା ଦୁଇ ଜଣ ଅଛନ୍, ତାଙ୍କର ସାଙ୍ଗେ ଆମେ ଟିକେ ସାକ୍ଷାତକାର କର୍ମା। କେନ୍ତା କାଣା ରହିଛେ ଏଇ ନୀଳଚକ୍ର ବାବଦରେ ଟିକେ କିଛି କହିବେ?
ହଁ, ଜୟ ଜଗନ୍ନାଥ। ଆମେ ମଦନ ମୋହନ ପ୍ରଧାନ, ଆଉ ଏଇ ଆମର ନବନିର୍ମିତ ଆମର ଜଗନ୍ନାଥ ମନ୍ଦିର ପାଇଁ ମୁଇଁ ତାର ଆମର ନୀଳଚକ୍ର ଦାନ କରୁଛି।
ଏଇଟାର ଓଜନ କେତେ ଅଛେ, କେନ୍ତା କାଣା?
ଏଟାର ଓଜନ 2 କୁଇଣ୍ଟାଲ ଅଛି।
2 କୁଇଣ୍ଟାଲ।
ହଁ, ଏଇଟା ଅଷ୍ଟ ଧାତୁରେ ତିଆରି ହେଇଛି।
କେନ୍ଥିରେ ଏଇଟା ବନେଇ ହେଇଛେ? କେନ୍ ଧାତୁ ସେଟା, କେନ୍ ଧାତୁ?
ଅଷ୍ଟ ଧାତୁ, ସୁନା, ରୂପା ଆଉ ସବୁ ବି ଅଷ୍ଟ ଧାତୁରେ ତିଆରି ହେଇଛି।
ଅଷ୍ଟ ଧାତୁ ସବୁ ମିଶିକରି ଏଇଟା ବନା ହେଇଛେ। ଓକେ, ଧନ୍ୟବାଦ। ଦେଖିପାରୁଥିବେ ଯିଏ କି ବଡ଼ ନୀଳଚକ୍ର ଦେଇଛନ୍, ବର୍ତ୍ତମାନ ସେ ନୀଳଚକ୍ରଟା ଆସିକରି ତାଙ୍କର ଘର ବାଟେ ଏକା ପହଞ୍ଚି ଯାଇଛେ, ଆଉ ଅଳ୍ପ ସମୟ ଭିତରେ ଆମର ମନ୍ଦିରକେ ପହଞ୍ଚି ଯିବା ଏଇଟା।
ଦେଖିପାରୁଥିବେ, ଆମର ଭଇଁଷାର ଯେନ୍ ମନ୍ଦିରଟା ଅଛି, ଦେଖିପାରୁଥିବେ, ସେଠି ନୀଳଚକ୍ର ବର୍ତ୍ତମାନ ପହଞ୍ଚି ଯାଇଛି ଆମର ମନ୍ଦିରକେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିରକେ। ଆମର ମନ୍ଦିର ଯଜ୍ଞ ମଣ୍ଡପ ଅଛେ, ଏଠାନକେ ନୀଳଚକ୍ର ବର୍ତ୍ତମାନ ଆସି ଯାଉଛେ। ଦେଖିପାରୁଥିବେ, ଭଜନ କୀର୍ତ୍ତନ ହେଇ ହେଇ ଆମର ନୀଳଚକ୍ରଟା ଆସୁଛେ।
ଜୟ ଶ୍ରୀ ରାମ।
ଆମେ ବର୍ତ୍ତମାନ ପଳେଇ ଆସିଛୁ ଏଇଟା ଆମର ଯଜ୍ଞ ମଣ୍ଡପକେ। ଏ ନୀଳଚକ୍ର ଯେନ୍ ଆପଣ ଗୁଟେ ଯେନ୍ ଦେଇଛନ୍, ସେଥିର ଓଜନ କେତେ ଅଛେ, କାଣା ଆପଣ ଜାଣିଛନ୍?
ହଁ, ଜାଣିଛେଁ, 55 କେଜି ଅଛେ।
କେନ୍ତା ହିସାବେ କାଣା ଏଇଟା ତାର ଏଇଟା ଅଛେ?
ସେଟା ନୀଳଚକ୍ର ଇନ ତାର ପ୍ରତିଷ୍ଠା ହେବା, ଆର୍ ଯେତେବେଲେ ତାର ସମୟ ଅନୁସାରେ ସେଟା ଉପରକେ ଚଢ଼ା ହେବା, ଆର୍ ସେନ ନୀଳଚକ୍ର ସେଠାନେ ରୋପଣ ହେବା।
ପାନି ରଖବେ କେନ୍ତା କରବେ ଯେ ଏ ଭିତରେ ମାଡ଼ି ହେବା ସେଟା ପାନି କେ।
ଜୟ ଶ୍ରୀ ରାମ।
ହେଇକିରି କଲେ ଛାଡ଼ବି କି କେନ୍ତା କାଣା କରବେ?
ଆପଣମାନେ ଦେଖିପାରୁଥିବେ ଯେ ନୀଳଚକ୍ର କୁମ୍ଭ ଯେ ସେଟା କେତେ ଓଜନ ଅଛେ, କେନ୍ତା କରି ଉଠଉଛନ୍ ଯେ ଆପଣମାନେ ଦେଖିପାରୁଥିବେ।
ସେ ଟିକେ ବଢ଼ିଆ ଅଛି ମୂର୍ତ୍ତି ସିଆଡ଼େ ହେବା।
ଜୟ ଶ୍ରୀ ରାମ।
ଆରେ ଆନୁଛନ୍, ଆନୁଛନ୍।
ସାଇଡ୍ ସାଇଡ୍, ଟିକେ ସାଇଡ୍।
କେନ୍ କେ?
ଜୟ ଶ୍ରୀ ରାମ।
ଚକ୍ର ଚଟକେ ସେଠି ଦିଅ।
ଯେନ ସ୍ନାନ କରାଯିବା, ଦେଖୁନ୍, ବଡ଼ ନୀଳଚକ୍ରଟା ଆସି ଯାଉଛେ ଏଇଟା।
ହେନ ଖୁଲେ, ହେନ ରଖବେ କା ଇନକେ ପରେ। ର ର ର ର।
ସବୁ ନଟ୍ ଚାରିଟା ତିନିଟା ବଦଲେଇ ଦେବ ବୋଲଛି। ସେ ନଟ୍ ମାନେ ଢିଲା। ସେଥିରୁ ପାଣି ଆଣ ପରେ, ସେଥିରୁ ପାଣି ଆଣ। ସେନକେ ମାରିକି କଲେ କଲେ ଆନଲେ ହେବା।
ଖୁଲ ଖୁଲ।
ଲପେଇକିରି। ଜରି ଏଥିନି ପକାଅ, ଜରି ଏଥିନି ପକାଅ, ହେଆଡ଼େ ଘିଚ।
ଏ ଜରି ଜୁରା ଏଇ ଭିତରେ ନି ପକାଅ।
ଜରି।
ଏ ଜରି ଭିତରେ ନି ପକା ପିଲେ।
ଜରି ଏ ପାଖେ ବି ନି ରଖ, ସବୁ ଉଡ଼ିଆ ନେବା ଏନିକେ।
ଉତିରଲେ ଯା, ଉତିରଲେ ଯା।
ଜରି ମାନେ ସବୁ ଉଡ଼ିଆ ନେବା।
ଏଟା
ମୂର୍ତ୍ତି ମୂର୍ତ୍ତା ଯେନ୍ତା ମାଡ଼ି ନି ହେବା ଦେଖବ। ଏଇଟା କାଣା ଜରିଟେ ଅଛି
ଏଇଟା କିଏ ନା କାଣା ଜରି
ବୁଝିଲ? ପେଣ୍ଟ କାଟି ଦିଅ।
ନାଇଁ।
ସାଧୁ ଲଗେ ବେଲେ ସାଡୁ ଛାଡ଼ି କେନ୍ତା ଛାଡ଼ବା ଯେନ୍ ବ୍ୟବସ୍ଥା କର। ଦୁଇ ଜଣ ଉତରେଇ ଦିଅ, ଦୁଇ ଜଣ କେ, ଦୁଇ ଜଣ।
ଉତରିବ।
ଏଇଟା ମୋବାଇଲ ମାନେ ଧର, ମୋବାଇଲ ମାନେ ତୁ ଧର।
ଜଣେ ଜଣେ ଉତର। ଏଇଟା ଦେଖିକିରି ମୂର୍ତ୍ତି ମୂର୍ତ୍ତା ନି ମାଡ଼।
ମୂର୍ତ୍ତି ଅଛେ ଦେଖିକିରି, ମୂର୍ତ୍ତି ଅଛେ, ମୂର୍ତ୍ତି କେ ନି ମାଡ଼।
ନି ମାଡ଼।
ଉତିରି ତମେ। ହଁ, ମୋବାଇଲ ଉତିରି ବାବେ।
ଏ ମୂର୍ତ୍ତି ଅଛେ ଦେଖିକିରି, ମୂର୍ତ୍ତି କେନ୍ତା ଗୋଡ଼ ନି ଲାଗବା।
ହଁ, ମୁଁ ଧରିଛି, ଉତର ତମେ।
ଇଆଡ଼େ ଅଛି ମୂର୍ତ୍ତି।
ମୂର୍ତ୍ତି ଅଛି କାକା, ଦେଖିବ ଟିକେ।
ହଁ, ମୂର୍ତ୍ତି ଅଛି ଦେଖିକିରି ବାଲା।
ହରି ବୋଲ।
ମୂର୍ତ୍ତି ମାନେ ଭାଙ୍ଗି ଭୁଙ୍ଗା ନେଇ ଯାଅ ତ। ମୋର୍ ହିସାବେ ଏଇଟାକେ ପାଣିରେ ଛୁଇଁ ଦେଇକିରି ହେନ ରଖିଦେଇଥିଲେ ବଢ଼ିଆ।
ହେଲା ଥାଉ।
ପାଣି ଟିକେ ଝିଟି ଦିଅ ଉପରକେ। ହଁ।
ହଁ, ଏଇଟା ମାନେ ଦିଅ।
ବାଲା।
କହୁଛି।
ଏଇଟା ମାନେ ବି ଦମା ଭାରି ଏଇଟା ଦେଲା ଆଜ୍ଞା, ହେଟା ତାହେଲେ ବହୁତ ଓଜନ ହଉଛେ ସେ ବଡ଼ଟା।
ସିଆଡ଼କେ ନିଅ, ସିଆଡ଼କେ ହେତର ନିଅ ତ।
ବଡ଼ଟା ଭିତରେ ରହିବା ବୋଇଲେ ପରେ।
ଏଇଟା ଛୋଟାକେ ଦିଅ।
ନୀଳଚକ୍ର ଆସିଗଲେ ବୋଇଲେ ପହଲା ଅନ୍ନ ଦିବସ ହେଇଯିବା, ଧାନ ଦିବସ ହେଇଯିବା। ପହଲା ଆମେ ଗାଡ଼ିରେ ବୁଲେଇ ଦେମା ଅଟୋ ଗୁଟେରେ। ଅନ୍ନ ଦିବସ ହେବା, ଯେନ୍ ମାନେ ଚାଉଳ ଧରିକି ଆସିବେ, ଆସୁନ୍ ଧରିକି ଆସିବେ।
ମାନେ ଆଲାଉନ୍ସ କରିଦେମା, ହେଟା ସବୁବେଳେ ବାଜିବ।
ହଁ, ଠିକ ଅଛି। ତ କାହା ଗୋଟେ କହିଦିଅ ଯେ କହିଦେବା।
କେତେବେଳେ ଆଇବେ ସେମାନେ?
3ରୁ ଆରମ୍ଭ ହବ, 3ରୁ ବୋଲିଦିଅ। ଆସୁନ୍ ଆସୁନ୍ 4 ବାଜେ, 5ରୁ ଆରମ୍ଭ ହବ।
4 ବେଲେ ଠିକ୍ ହେବା।
ହଁ। ଏଟା ବାନ୍ଧୁଛ ସେଥିରେ ବାହାରବେ ଯେ ପଛେ। ଟିକେ ଆଉ ଟିକେ ଅଲଗା ଷ୍ଟାଇଲ୍ ହବା, ଟିକେ ଆଉ ଟିକେ ଅଲଗା ଷ୍ଟାଇଲ୍ ହବା ତାର ଦେଖଲା ଭଳିଆ ଲାଗବା।
ହରି ବୋଲ।
ଟିକେ ଫୁଡୁ ଅଛି। ହଏ ଇଆଡ଼ୁ।
ଦେଇଦିଅ।
ଜୟ ଶ୍ରୀ ରାମ।
4 ବଜେ ଆରମ୍ଭ। 4 ବଜେ କାଲି ଯେନ୍ତା ଲାଗିଥିଲା ଚାଉଳ ଖାଲି ହେବା, ଖାଲି ଚାଉଳ।